ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ତମାମ ଜୀବନ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କଠାରୁ ଅନେକ କିଛି ପାଉ। ସ୍ନେହ, ସହଯୋଗ, ସାହାଯ୍ୟ, ପାଳନା। ସେ ପ୍ରକୃତି ହେଉ କି ପରିବାର, ଦେଶ ହେଉ କି ସମାଜ, ଆମେ ଅନ୍ୟମାନଙ୍କଠାରୁ ଅନେକ କଥାରେ ଉପକୃତ ନୁହେଁ କି ବନ୍ଧୁ? ତାହେଲେ ଭାବିଲେ ଦେଖି, କେତେ ଋଣୀ ଆମେ ସତରେ। ଆଜି ଆସନ୍ତୁ ଏହାକୁ ନେଇ ଶୁଣିବା ସୁନ୍ଦର କବିତା, କେତେ ଋଣୀ ଆମେ ସତରେ। ଆଲୋକ ଦିହୁଡ଼ି ଦେଉଛନ୍ତି ଜାଳି, ଆଲୋକ ଦିହୁଡ଼ି ଦେଉଛନ୍ତି ଜାଳି, ସୂର୍ଯ୍ୟ ଚନ୍ଦ୍ର ଦିନ ରାତିରେ, ସୂର୍ଯ୍ୟ ଚନ୍ଦ୍ର ଦିନ ରାତିରେ। ଗଛ ଦିଏ ଫଳ, ନଦୀ ଦିଏ ଜଳ, ଗଛ ଦିଏ ଫଳ, ନଦୀ ଦିଏ ଜଳ, ବଢ଼ୁଛି ବସୁଧା କୋଳରେ, ବଢ଼ୁଛି ବସୁଧା କୋଳରେ। ଦଉଛି କେ କ୍ଷୀର, ବହୁଛି କେ ଭାର, ଦଉଛି କେ କ୍ଷୀର, ବହୁଛି କେ ଭାର, ରହୁଛି କି ସଦା ସାଥିରେ, ରହୁଛି କି ସଦା ସାଥିରେ। ପଶୁ ପକ୍ଷୀ ଠାରୁ ବନସ୍ପତି ଯାଏ, ପଶୁ ପକ୍ଷୀ ଠାରୁ ବନସ୍ପତି ଯାଏ, ଲାଗିଛନ୍ତି ଆମ ସେବାରେ, ଲାଗିଛନ୍ତି ଆମ ସେବାରେ। କେତେ ଋଣୀ ଆମେ ସତରେ। ମାର ପାଳନା, ବାପାଙ୍କ ତାଡ଼ନା, ସ୍ନେହ ମିଳେ ପରିବାରରେ। ସାଙ୍ଗସାଥିଙ୍କଠୁ ସୁଖ ସହଯୋଗ, ସାଙ୍ଗସାଥିଙ୍କଠୁ ସୁଖ ସହଯୋଗ ମିଳେ କେତେ ଜୀବନରେ। ଘରେ କି ବାହାରେ, ଗାଁଠୁ ସହରେ, ଘରେ କି ବାହାରେ, ଗାଁଠୁ ସହରେ, ରହୁଛି ଯେ ଯେଉଁଠାରେ, ଜଣା କି ଅଜଣା, ପର କି ଆପଣା, ଜଣା କି ଅଜଣା, ପର କି ଆପଣା, ସାହାଯ୍ୟ ମିଳେ ଅଚିରେ। ଭାବିଲେ ସେ କଥା ନଇଁ ଯାଏ ମଥା, ଭାବିଲେ ସେ କଥା ନଇଁ ଯାଏ ମଥା, କେତେ ଋଣୀ ଆମେ ସତରେ, କେତେ ଋଣୀ ଆମେ ସତରେ। ବୃଥା କିଆଁ ମନେ ପାଳିବା ଗରବ, ବୃଥା କିଆଁ ମନେ ପାଳିବା ଗରବ, ମାନ ଅଭିମାନ ଅନ୍ତରେ। ଶୁଝିବାକୁ କେବେ ମିଳିଲେ ସୁଯୋଗ, ଶୁଝିବାକୁ କେବେ ମିଳିଲେ ସୁଯୋଗ, ଛାଡ଼ିବାନି ଆମେ ଜମାରେ, ଛାଡ଼ିବାନି ଆମେ ଜମାରେ। ଲୁହ ପୋଛି ଦେବା, ହସ ଫୁଟେଇବା, ଲୁହ ପୋଛି ଦେବା, ହସ ଫୁଟେଇବା, ଧନ୍ୟ ହେବ ଜନ୍ମ ସଂସାରୀ। କେତେ ଋଣୀ ଆମେ ସତରେ, କେତେ ଋଣୀ ଆମେ ସତରେ। ଧନ୍ୟବାଦ ବନ୍ଧୁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ।